Reporters Today, Odisha's fastest growing web news channel.
ଆଜି ତାଳଚେର ପୌରାଞ୍ଚଳରେ ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ପୂର୍ବତନ ନଗରପାଳ ପବିତ୍ର ଭୂତିଆଙ୍କ ନେତୃତ୍ୱରେ ତାଳଚେର ବସଷ୍ଟାଣ୍ଡ ସ୍ଥିତ ବିଜୁ ବାବୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟପ ଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ହଜାର ହଜାର କାର୍ଯ୍ୟକର୍ତ୍ତା ତାଳଚେର ପୌରାଞ୍ଚଳର ବିଭିନ୍ନ ୱାର୍ଡ ପରିକ୍ରମା କରିଥିଲେ। ଏହାପରେ ପବିତ୍ର ମୋହନ ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଜେଡ଼ିର ବରିଷ୍ଠ ନେତା ଏବଂ ବୁଦ୍ଧିଜୀବୀମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରତି କରିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମେତ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଦଳକୁ କିପରି ଆହୁରି ମଜବୁତ କରାଯାଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବାକୁ ଆହ୍ୱାନ କରିଥିଲେ।
ଇଏ ଆମର ଦୀର୍ଘ ମାସେ କାଳ ଅଛି ପଦଯାତ୍ରା। ଆଜି ପଦଯାତ୍ରା କରି ମାନେ ଆମର ମୁଖ୍ୟମନ୍ତ୍ରୀଙ୍କର ବି ଆଜି ୭୩ତମ ଜନ୍ମଦିନ, ତାଙ୍କ ଜନ୍ମଦିନ ବି ପାଳନ କରେ ଆମେ ତାଳଚେରବାସୀ ତରଫରୁ ତାଙ୍କୁ ଆଜି ଶୁଭେଚ୍ଛା ଜଣାଇଲୁ। ଆପଣମାନଙ୍କ ମାଧ୍ୟମରେ ତାଳଚେରବାସୀ ଜଣାଇଲେ। ଆଜି ପଦଯାତ୍ରା ଆମେ 2000 ଲୋକଙ୍କୁ ଧରି ପଦଯାତ୍ରା କରାଇଲୁ। ଲୋକଙ୍କର ସମସ୍ୟା ବୁଝିଲୁ, କାହାର କ'ଣ ସମସ୍ୟା ଅଛି, ଭଲ ଅଛି, କ'ଣ ମନ୍ଦ ସବୁ ବୁଝାବୁଝି କରି ଆସି ଏଇଟା ଆଜି ନବୀନ ବାବୁଙ୍କର ବାର୍ତ୍ତାରେ ତାଙ୍କ ଜନ୍ମଦିନଟି ପାଳନ କଲୁ।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।